ସାଲେପୁର ବ୍ଲକ ଷଷ୍ଠ ପର୍ଯ୍ୟାୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଲୋକମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ମଧ୍ୟାହ୍ନ ସୁଦ୍ଧା ଦୁଇଟି ପଞ୍ଚାୟତ ଛାଣିପୁର, ବାରିଗୋଳ ପଞ୍ଚାୟତର ବହୁ ଆଗ ଛାମୁଆ ବିଜୁ ଜନତା ଦଳର କର୍ମୀଙ୍କ ସହିତ ଛାଣିପୁର ପଞ୍ଚାୟତରୁ ପଦଯାତ୍ରା ଆରମ୍ଭ କରି ବାଲିଆ ବଜାର ପର୍ଯ୍ୟନ୍ତ, ବାରିଗୋଳ ପର୍ଯ୍ୟନ୍ତ ଯାଦବ ଘରଠାରୁ ଆରମ୍ଭ କରି ବୋଦାମୁଣ୍ଡେଇ ବଜାର ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି ମା ଭଗବତୀ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ ଛାଣିପୁର ସରପଞ୍ଚ, ସମିତି ସଭ୍ୟ, ବାରିଗୋଳ ପଞ୍ଚାୟତର ବିଶ୍ୱନାଥ ପଣ୍ଡା, ପଇନ ପଲେଇ, ଶେଖ ଅକ୍ତର ଅଲି, ମାଇନର କମିଟିର ପ୍ରେସିଡେଣ୍ଟ ଇବା ଚଚା, ପ୍ରତାପ କୁମାର ସେଠୀ, ଅନେକ ମହିଳା କର୍ମୀ ଯୋଗ ଦେଇଥିଲେ। ଏଥିରେ ପ୍ରଶାନ୍ତ ବେହେରା କହିଥିଲେ ଯେ ବାରିଗୋଳ ପଞ୍ଚାୟତର ଆଉ ଅଧୁରା କାର୍ଯ୍ୟ ଅଛି, ତାହାକୁ ସଫଳ କରିବେ। ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.